ବଲାଙ୍ଗୀର ଓ ବାଲିଗୁଡ଼ା ଲଜ୍ଜାକୁ ନେଇ ବଢ଼ିଲା ଚିନ୍ତା। ନବମ ଶ୍ରେଣୀ ପିଲାଙ୍କ ମୁଣ୍ଡରେ ଏ କି ସୈତାନୀ ବୁଦ୍ଧି? ନାବାଳକଙ୍କ ଏଭଳି ବିକୃତ ମାନସିକତା ପାଇଁ ଦାୟୀ କିଏ, ଅଭିଭାବକ ନା ଶିକ୍ଷକ, ଉଠିଲା ପ୍ରଶ୍ନ। ଧୈର୍ଯ୍ୟ ଭାଙ୍ଗୁଛି ଧାନ କିଣା। ଝାରସୁଗୁଡ଼ାରେ ବିଭିନ୍ନ ଧାନ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ରାସ୍ତାରେ ଚାଷୀ ସରକାରୀ ବାବୁ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଯାଉଥିବା ଚାଷୀଙ୍କୁ ଅଟକାଇଲେ ଯୋଗାଣ ଓ ସମବାୟ ଅଧିକାରୀ। ଚାଷୀଙ୍କ ଘର ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପରେ ତେଜିଲା ଅସନ୍ତୋଷ। ଜମିଜମା ସମସ୍ୟା ପାଇଁ ଆଉ ବାରମ୍ବାର ତହସିଲକୁ ଦୌଡ଼ିବେନି ଲୋକେ। ଗୋଟିଏ ହ୍ୱାଟ୍ସଆପ୍ ମେସେଜରେ ହେବ ସମସ୍ୟାର ସମାଧାନ। ଲାଞ୍ଚ ମାଗିଲେ କିମ୍ବା କାମ ନକଲେ ଅଧିକାରୀଙ୍କ ବିରୋଧରେ ହେବ ଆକ୍ସନ। ରାଜସ୍ୱ ମନ୍ତ୍ରୀଙ୍କୁ ସିଧା ମେସେଜ କରିପାରିବେ ଅଭିଯୋଗକାରୀ। ଅନୁପ୍ରବେଶକାରୀ ସାବଧାନ, ଏଣିକି ବାଂଲାଦେଶୀ ଚିହ୍ନଟ ହେଲେ ଯିବେ ଜେଲ୍। ପ୍ରଥମ ଥର ଓଡ଼ିଶାରେ 9 ବାଂଲାଦେଶୀଙ୍କୁ ଜେଲ୍ ଦଣ୍ଡ। ଗତ ମାର୍ଚ୍ଚରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଇନ ମନ୍ତ୍ରୀ କହିଲେ, କୌଣସି ପରିସ୍ଥିତିରେ ବି ଛାଡ଼ ପାଇବେନି ଅନୁପ୍ରବେଶକାରୀ। ନିଜ ଗାଁରେ ରାଷ୍ଟ୍ରପତି। ମୟୂରଭଞ୍ଜ ରାଇରଙ୍ଗପୁରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଏହା ରାଜ୍ୟ କେନ୍ଦ୍ର ସରକାରଙ୍କ ବିକାଶର ପ୍ରତିବଦ୍ଧତାକୁ ଦର୍ଶାଉଛି। ପୂର୍ବରୁ ପୁରୀରେ ପିଣ୍ଡଦାନ ସହ ଶ୍ରୀମନ୍ଦିରରେ କରିଥିଲେ ମହାପ୍ରଭୁଙ୍କ ଦର୍ଶନ। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନୂଆ ଅବତାର। ପ୍ରଥମ ଥର ସୁପ୍ରିମକୋର୍ଟରେ ନିଜେ ହାଜର ହୋଇ ନିଜ ଦଲିଲ ରଖିଲେ କୌଣସି ମୁଖ୍ୟମନ୍ତ୍ରୀ। ଏସ୍ଆଇଆର୍ ମାମଲାରେ ଭୋଟର ତାଲିକାରେ ନାଁ ମେଳ ଖାଉନଥିବା ନେଇ ଇସିଙ୍କ ନୋଟିସର ରଖିଲେ ଜବାବ।